ତ ଜୟ ମା ସୀତା ସାଙ୍ଗମାନେ, କେମିତି ଅଛ? ଆଶା କରି ଆପଣମାନେ ବହୁତ ଭଲ ଥିବେ। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ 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 ସ୍ୱାଗତ। ତ ଆଜି ଆମର ପୋଖରୀରେ ଜାଣ ଆସିଯାଇଛି, ମାନେ ପୋଖରୀ ଆମର ମାଛ ଚାଷ କରାହୁଏ ଯେ ତାଙ୍କର ଜାଣ ଆସିଯାଇଛି। ମୁଁ ଆପଣମାନଙ୍କୁ ଜାଣଟା ଦେଖେଇଛି, କେତେ ବଡ଼ ଲେଖା, କେତେ ଛୋଟ ଛୋଟ, ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖିନିଅନ୍ତୁ। ୟା ଭିତରେ ଯେ ଆପଣଙ୍କୁ ଗୁଣ୍ଡି ଗୁଣ୍ଡି ଦେଖାଯାଉଛି ନା, ଉପରେ ତ କାଦୁଅ ଲାଗିଛି, ଭିତରେ ଯେ ଗୁଣ୍ଡି ଗୁଣ୍ଡି ଭଳିଆ ଲାଗିଛି, ସେଇଗୁଡ଼ା ଭିତରେ ଅଛି ଏଇଟା, ଦେଖିନିଅନ୍ତୁ। ତ ଏମିତି ଭାବରେ କିଛି ଜାଣ ଆସିଛି କେତେ ଗୁଡ଼ାଏ। ତ ଏବେ ଆମେ ମାଛ ଛାଡ଼ିବାର ପ୍ରକ୍ରିୟା ଷ୍ଟାର୍ଟ ହବ। କେତେ ଗୁଡ଼ାଏ ଜାଣ ଆସିଛି, ଏତିକି ଖୋଲା ଯିବ। ଖୋଲା ଭିତରେ ତାର ରବର ଯୋଡ଼ା ଅଛି। ଏମିତିଆ କିଛି ସେଟଅପ୍ କରିବାକୁ ହବ। ସେଟଅପ୍ ତା ଭିତରେ ଆମକୁ ପକେଇବାକୁ ହବ ସବୁ, ମାନେ ଯେତିକି ଇଏ ଅଛି ସବୁ ଏମିତିଆ ଗଡ଼େଇ ଦେବା ଆମେ। ତ ଏମିତିଆ କିଛି ସେଟଅପ୍ ହେଇଗଲା। ହେଇଗଲା ପରେ ଏବେ ଖୋଲିବା ଖୋଲି ସବୁ ଷ୍ଟାର୍ଟ ହେଇଯାଇଛି। ମୁଁ ଖୋଲୁଛି ଏବେ। ତ ଏମିତି ଭାବରେ କିଛି ମୁଡା ହେଇକି ଏମିତି ରଖା ହଉଛି। ରଖା ହେଇକି ମାନେ ଶୁଭ କରାଯିବ ଯାହା ହାତରେ ଗୋଟେ ମାନେ ଆମର ସାନ ଝିଅର ଖାତା ଅଛି, ମାନେ ସାନ ଝିଅ ଆସିଛନ୍ତି, ସେମାନେ ଫାଷ୍ଟ ବଇନ କରିବେ। ବଇନ କଲା ପରେ ଆମେ ସବୁ ମାଛ ଢାଳିବା। ତ ଆମର ସବୁ ସରିଯାଇଛି କାମ, ଏଠି ସରିଗଲାଣି। ସରିଗଲା ପରେ ଏଠି ଆପଣ ଢାଳିବା ଷ୍ଟାର୍ଟ ହେଇଯାଇଛି। ଯୋଉ ଆମର ଭଉଣୀ ଥିଲା ଢାଳିବାକୁ, ସେ ଢାଳି ଦେଇକି ପଳେଇଲେ। ଏବେ ପଳେଇଲା ପରେ ଆମେ ଏଠି ଢାଳୁଛୁ। ଆମେ ଏବାର ଢାଳିବା ଷ୍ଟାର୍ଟ କରିଦେଇଛୁ। ଷ୍ଟାର୍ଟ କଲା ପରେ ବାପା ଏଠି ଢାଳୁଛନ୍ତି, ତାପରେ ମୁଁ ଢାଳିବା ଷ୍ଟାର୍ଟ କରିଦେବି। ମୋର ଗୋଟେ ଆଉ ଗୋଟେ ଅଛି, ମୁଁ ଖୋଲିଦିଏ, ଖୋଲି ଦେଇକି ଢାଳିଦେବି। ତ ଏମିତି ଭାବରେ କିଛି ପ୍ରକ୍ରିୟା ଅଛି ଢାଳିବାର ପ୍ରକ୍ରିୟା, ଖାଲି ମାନେ ଟିକେ ପେଲିବାର ଅଛି ମଝିକୁ। ତ ଫାଇନାଲି ଆମର ସରିଯାଇଛି। ମୋର ଛୋଟ ଭଉଣୀ ଯିଏ ଆସିଥିଲା, ମାନେ ଶୁଭ କରିବାକୁ ଆସିଥିଲା, ତାର ରବର ନେବା ପାଇଁ ଭାରି ଇଚ୍ଛା, ସେଥିପାଇଁ ରବର ସିଏ କେମିତି କାଟୁଛି। ଏବେ ସେ ରବର କାଢୁଛି ସବୁ। ସିଏ ରବର ନେଇକି ଯେତେ ବଲ୍ ଥିବ, ବଲ୍ ବନେଇକି ସେ ଖେଳେ ଘରେ। ତ ଏମିତି ଭାବରେ ବଲ୍ ମାନେ ତାକୁ ଗୁଡେଇ ଗୁଡେଇ ଗୋଟେ ଗୋଟେ ଉପରେ ଗୋଟେ, ଗୋଟେ ଉପରେ ଗୋଟେ, ଏମିତି ଗୁଡେଇକି ତାକୁ ରବର ବଲ୍ ବନାଯାଏ। ଆପଣମାନେ ଜାଣିଥିବେ ସେ ବଲ୍। ତ ଏଇଠି ବ୍ଲଗଟାକୁ ଏଣ୍ଡ କରୁଛି। ମିଳିବି ଆଗ ବ୍ଲଗରେ କିଛି ନୂଆ ଟପିକରେ। ତ ଏମିତି ଆମ ମାଛ ଚାଷ ଉପରେ ବ୍ଲଗ ଆସିବାକୁ ରହିବ। ଏଠି ମାଛ ଚାଷ ଆପଣ ଯଦି କରିବେ।